କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କକୁ କ୍ଷଣିକ ମାତ୍ରେ ଭାଙ୍ଗିଦିଏ। ମୋର ନିଜ ଲୋକ ହିଁ ମୋତେ ଶିଖେଇଲେ କି ଏଠି କେହି ନିଜର ନୁହନ୍ତି। ମୁଁ ବହୁତ ଭଲ ହେଇକି ବି ଦେଖିଲି, କିନ୍ତୁ ତଥାପି ଲୋକଙ୍କ ନଜରରେ ମୁଁ ଖରାପ ହିଁ ରହିଗଲି। କିଛି ଜିନିଷ ଅଦରକାରୀ ଭାବି ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ସମ୍ପର୍କ ବନେଇକି ବି କ'ଣ କରିଦେବେ? କିଛି ଲାଭ ହେବନି ଯେତେବେଳେ ସାମ୍ନାବାଲାର ନିଭେଇବାରେ ଲକ୍ଷ୍ୟ ନଥିବ ଏବଂ ତା ପଛରେ ପଡ଼ି ନିଜର ଆତ୍ମସମ୍ମାନକୁ ନଷ୍ଟ କରନି। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ବି ଆଜି ରହିଯାଏ, କାଲି ସେ ପୁଣି ଚାଲି ହିଁ ଯିବ। ଯିଏ ଅନ୍ୟର ବିପଦ ଆପଦରେ ସବୁବେଳେ ଠିଆ ହୋଇ ରହିଥାଏ, ସିଏ ଛୋଟ ଛୋଟ ଭୁଲକୁ ଅଣଦେଖା କରିଦିଏ ଏବଂ ବଡ଼ ହୃଦୟ ରଖି ସମସ୍ତଙ୍କୁ କ୍ଷମା କରିଦିଏ। ଶରୀରରେ ନିଆଁ ଲାଗିଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନରେ ନିଆଁ ଲାଗିଲେ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତ୍ୟେକଟି ପାହାଚରେ ସମସ୍ୟା ଲାଗି ରୁହେ, ତଥାପି ମଣିଷକୁ ହସି ହସି ବଞ୍ଚିବାକୁ ପଡ଼େ। କାହିଁକି ନା ଦୁଃଖ ହେଉ କି ସୁଖ, ଏଠି ପ୍ରତ୍ୟେକ କ୍ଷଣରେ ଏକ ନୂଆ ଅନୁଭବ, ଏକ ନୂଆ ଶିକ୍ଷା ଅପେକ୍ଷା କରିଥାଏ। ଯିଏ ସମସ୍ୟାକୁ ଡରିଯାଏ, ସିଏ ଜୀବନକୁ ହାରିଯାଏ। ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆର ମାଲିକ ରାଧାଙ୍କ ବିନା ରହିଲେ। ମଣିଷ ଏହି ଦୁଇଟି ସ୍ଥାନରେ ବାରମ୍ବାର ହାରିଥାଏ, ଗୋଟିଏ ପ୍ରେମ ପାଖରେ ଆଉ ଗୋଟିଏ ପରିବାର ପାଖରେ। ସମ୍ପର୍କକୁ ଲିଭାଇବା ପାଇଁ ସୁନ୍ଦର ନୁହେଁ, ବରଂ ସଚ୍ଚା ଆଉ ମନକୁ ବୁଝୁଥିବା ସାଥୀଟିଏ ଜରୁରୀ ହୋଇଥାଏ। ଜଣେ ଜଣଙ୍କ ପାଇଁ ଜୀଇଁବା ହିଁ ଜୀବନ ହୋଇଥାଏ। ସେଥିପାଇଁ ସମୟ ତାଙ୍କୁ ଦିଅନ୍ତୁ ଯିଏ ଆପଣଙ୍କୁ ହୃଦୟରୁ ଚାହୁଁଥିବ। ଲୋକମାନଙ୍କ କଥାକୁ ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ, କାରଣ ଲୋକମାନଙ୍କୁ ଖୁସି କରିବା ପାଇଁ ଯଦି ଆପଣ ଉଡ଼ିକି ବି ଦେଖେଇଦେବେ, ସେତେବେଳେ ସେମାନେ କହିବେ କି ବିଚାରାକୁ ଚାଲିବା ଆସୁନି। ଅପେକ୍ଷା କେବଳ ସିଏ କରିପାରିବ ଯାହାର ଭଲ ପାଇବା ସଚ୍ଚା ଥିବ। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ, ଆଉ କାହାକୁ ବି କିଛି ଫରକ ପଡ଼ିବ ନାହିଁ। କାହାକୁ ଏତେ ବି ସମୟ ଦିଅ ନାହିଁ, ଆପଣଙ୍କୁ ଫାଲତୁ ଭାବିବ। ସମୟର ସିନା ହାତ ନାହିଁ, ଯେତେବେଳେ ସେ ଜବାବ ଦେବ ନା, ନା କୋର୍ଟର ଆବଶ୍ୟକତା ପଡ଼ିବ ନା କୌଣସି ସାକ୍ଷୀର। ଏବଂ ଇତିହାସ କହେ, ସମୟ ବଦଳିବାକୁ ସମୟ ଲାଗିନଥାଏ। ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ, ଯିଏ ରହିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ସମୟ ସବୁବେଳେ ସମାନ ନଥାଏ, ତାଙ୍କୁ ବି କାନ୍ଦିବାକୁ ପଡ଼େ ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। ତୁମକୁ ପସନ୍ଦ ତ ସମସ୍ତେ କରିବେ, ହେଲେ ସେତେବେଳେ ଯେବେ ତାଙ୍କ କାମ ଥିବ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହୋଇଯାଏ ଯେବେ ଠିକ୍ ଲୋକ ଚୁପ୍ ହୋଇଯାଆନ୍ତି। ଯାହାକୁ ପାଇଲା ପରେ ଜୀବନର ଆଶା ବଢ଼ିଯାଏ, ତାକୁ ହିଁ ପ୍ରେମ କୁହନ୍ତି। ଯେବେ ସମ୍ପର୍କର ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକ ସେହି କଥା ବି ଶୁଣିପାରନ୍ତି ଯାହା ତୁମେ କେବେ କହି ବି ନଥିବ। ସେ ଜାଗାରେ ଅଭିମାନ କରି କିଛି ଲାଭ ନାହିଁ, ଯେଉଁଠି ତୁମକୁ ହିଁ ଜଣେଇବାକୁ ପଡ଼େ କି ତୁମେ ଅଭିମାନ କରିଛ। କାହାକୁ ଏତେ ଭଲ ପାଅନି ଯେ କି ତାଙ୍କର ଭୁଲ ଦେଖାଯିବନି, ଆଉ ଘୃଣା ଏତେ କରନି କି ତାଙ୍କ ଭଲ ଗୁଣ ବି ଦେଖାଯିବନି। ସତ ପ୍ରେମ କ'ଣ ଆଉ ଛଳନା ପ୍ରେମ କ'ଣ ଜାଣି ନିଅନ୍ତୁ। ଯଦି ସବୁ କଥାରେ ତୁମ ପାଇଁ ଚିନ୍ତା କରନ୍ତି, ତେବେ ଏହା ସଚ୍ଚା ପ୍ରେମର ସଂକେତ। ଯଦି ତୁମ ଭୁଲ ପାଇଁ ତୁମକୁ ଛାଡ଼ିଦେବାର ଧମକ ନ ଦେଇ ତୁମକୁ ଠିକ୍ କ'ଣ ବୁଝାଇଥାନ୍ତି, ତେବେ ଏହା ସଚ୍ଚା ପ୍ରେମର ସଂକେତ। ଯଦି ସୀମାଠାରୁ ଅଧିକ ତୁମକୁ ସନ୍ଦେହ କରନ୍ତି, ଯଦି ସୀମାଠାରୁ ଅଧିକ ତାଙ୍କର କଲ୍ ୱେଟିଂ ଆସେ, ତେବେ ଏହା ମିଛ ପ୍ରେମର ସଂକେତ। ଯଦି ସବୁ କଥାରେ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରନ୍ତି, ତେବେ ଏହା ଛଳନାର ସଂକେତ। ନିଜ ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ, ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନଠାରୁ ବଞ୍ଚେଇଥାଉ। କଥା ଫିଲିଙ୍ଗସ୍ ଆଉ ଭଲ ପାଇବାରେ ଥାଏ, ମେସେଜ ତ କଷ୍ଟମର କେୟାର ବାଲା ବି କରନ୍ତି। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରେନା। କଷ୍ଟ ଲୁହକୁ ନୁହେଁ, ଆଖିକୁ ହୋଇଥାଏ। ଲୁହ ତ ଅବୁଝା, ଖୁସିରେ ବି ବାହାରି ଯାଇଥାଏ। ଯିଏ ତୁମକୁ ହୃଦୟରୁ କେୟାର କରିଥାଏ, ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ଭଲ ପାଇବା ଲୁଚିକି ରହିଥାଏ। ନିଜ ଜୀବନର ଯୁଦ୍ଧକୁ ଏକା ଲଢ଼ିବାକୁ ଚେଷ୍ଟା କର, କାରଣ ଏଠି ଲୋକ ସାହାଯ୍ୟ କି ସହଯୋଗ ବଦଳରେ କେବଳ ଉପଦେଶ ଦେଇଥାନ୍ତି। ମୁକ୍ତି କରିଦିଅ ତାକୁ, ଯିଏ ତୁମ ହୃଦୟରେ ରହି ଅନ୍ୟର ସ୍ୱପ୍ନ ଦେଖେ। ସେହି ସମ୍ପର୍କ ବହୁତ ମଜବୁତ ହୋଇଥାଏ, ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହେଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ଏକା ଚାଲିବା ଶିଖିଯାଅ। ଜରୁରୀ ନୁହେଁ କି ଆଜି ଯିଏ ତୁମ ସାଥିରେ ଅଛି, ସେ କାଲି ବି ତୁମ ସାଥିରେ ଥିବ। ଅଜବ ବି ଏହି ସମ୍ପର୍କ ବିନା ବିଶ୍ୱାସରେ ତିଷ୍ଠେ ନାହିଁ, ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। କାହା ପାଇଁ ସିଗାରେଟ୍ ହୁଅନ୍ତୁ ନାହିଁ କି କେହି ବ୍ୟବହାର କରି ଜୋତାରେ ଚକଡ଼ି ଦେବ। ହେବ ଯଦି ସେହି ନିଶାଟେ ହୁଅ, ଯାହାକୁ ଅନ୍ୟମାନେ ଥରେ ବ୍ୟବହାର କଲେ ଜୀବନ ସାରା ଅଭ୍ୟାସ କରିନେବେ। ସଚ୍ଚୋଟତା ଆଉ ସୁନ୍ଦରତା ଯଦି ଆପଣଙ୍କ ମନରେ ନାହିଁ, ତେବେ ଆପଣ ଦୁନିଆକୁ ଯେତେ ଦେଖିଲେ ବି ଆପଣଙ୍କୁ ଦୁନିଆ କେବେ ବି ସୁନ୍ଦର ଲାଗିବନି। ଖୁସି ଯାହା ସହ ବି ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଜୀବନରେ ଖୁସି ଛଡ଼େଇବା ଲୋକ ବହୁତ ଅଛନ୍ତି, ଆଖିରେ ଲୁହ ଦେବା ଲୋକ ବି ଅନେକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ନୀରବତା ବି ଅନେକ କଥା କହିଥାଏ। ତାକୁ କାନ ଲଗେଇ ନୁହେଁ, ହୃଦୟ ଲଗେଇ ଶୁଣ, ବହୁତ କିଛି ଶୁଣାଯିବ। ଭୁଲିଗଲେ ଭଲ ହୁଅନ୍ତା, କାରଣ ଅଧିକ କଷ୍ଟ ସିଏ ହିଁ ପାଇଥାଏ, ଯିଏ ସବୁ ଦୁଃଖକୁ ମନେ ରଖିଥାଏ। ଭଲ ବି ହୋଇଥାଏ ଏକୁଟିଆ ରହିବା। ନା ଡର ଥାଏ କେହି କାଳେ ରାଗିବ, ନା ହିଁ ଡର ଥାଏ କେହି କାଳେ ଛାଡ଼ି ଚାଲିଯିବ। ଦୁଃଖ ଏଇଆ ନୁହେଁ କି ସମୟ ସାଥ ଦେଲାନି, ଦୁଃଖ ତ ଏଇଆ, ଯାହାକୁ ସମୟ ଦେଲି ସେ ସାଥ ଦେଲାନି। ଜୀବନର ଅନୁଭବ କହେ, ଚୁପ୍ ରହିବା ସବୁଠାରୁ ଭଲ, କାହିଁକିନା କିଛି ଲୋକ ଏଠି କଥା କହିବା ଦ୍ୱାରା ଦୂରେଇ ଯାଆନ୍ତି। ଅଜବ ଏହି ମିଛ ରାଣର ବ୍ୟବସ୍ଥା। ସିଏ ମୋର ଆଉ ମୁଁ ତାଙ୍କର ରାଣ ପକେଇଥିଲୁ। ସିଏ ଆଉ କାହାକୁ ପାଇ ତାଙ୍କ ନୂଆ ଜୀବନ ଖୁସିରେ କାଟୁଛନ୍ତି, ଆଉ ମୁଁ ବଞ୍ଚିକି ଅଛି ଏକ ଲାଶ ଭଳି। ମନେ ପଡ଼ିବା ଆଉ ମନେ ପକାଇବା ଏ ଦୁଇଟା ଯାକ ଅଲଗା କଥା। ଆମର ସେମାନେ ମନେ ପଡ଼ନ୍ତି ଯାହାକୁ ଆମେ ନିଜର ଭାବିଥାଉ, ଆଉ ଆମକୁ ସେମାନେ ମନେ ପକାନ୍ତି ଯିଏ ଆମକୁ ନିଜର ଭାବିଥାନ୍ତି। ନାରୀ ଜଣେ ପୁରୁଷ ସହିତ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହୁଏ, ଯେତେବେଳେ ପୁରୁଷ ପ୍ରତି ସେତିକି ବିଶ୍ୱାସ ଥାଏ, ଆଉ ପୁରୁଷ ବି ଆପଣାର ଭଳି ନାରୀକୁ ଅନୁଭବ କରାଏ। ପଇସା ଆଉ ସମୟ ଏ ଦୁହେଁ ବହୁତ ମୂଲ୍ୟବାନ। ଏମାନଙ୍କୁ କାହା ପାଖରେ କେତେ ଖର୍ଚ୍ଚ କରିବେ ହିସାବ ରଖିବା ଦରକାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।